ସୁପ୍ରଭାତ ପିଲାମାନେ।
ସମସ୍ତଙ୍କୁ ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆ ଶିକ୍ଷାଦାନକୁ ଅନେକ ଅନେକ ଅଭିନନ୍ଦନ ଓ ସ୍ୱାଗତ।
ପିଲାମାନେ, ତୁମେମାନେ ବିଦ୍ୟାଳୟରେ ଅନେକ ପ୍ରକାରର ବହି ପ୍ରତ୍ୟେକ ଦିନ ପଢ଼ୁଥିବ। ତୁମ ଗୁରୁଜୀ ଗୁରୁମା ମାନେ ମଧ୍ୟ ପାଠ ବହି ବ୍ୟତୀତ ବିଭିନ୍ନ ପ୍ରକାରର ଗପ ବହି, ବିଭିନ୍ନ ପ୍ରକାରର ଖବରକାଗଜ, ବିଭିନ୍ନ ପ୍ରକାରର ପତ୍ରପତ୍ରିକା ପଢ଼ିବା ପାଇଁ କହୁଥିବେ। ଜାଣିଛ ପିଲେ, ଏହି ବହି ଗୁଡ଼ିକ ପଢ଼ିବା ଦ୍ୱାରା ଆମର କ'ଣ କ'ଣ ଉପକାର ହୁଏ? ଏହି ବହି ଗୁଡ଼ିକ ପଢ଼ିବା ଦ୍ୱାରା ଆମେ ଅନେକ ଅଜଣା ତଥ୍ୟ ଗୁଡ଼ିକ ସହଜରେ ଜାଣିପାରୁ। ପୃଥିବୀର ବିଭିନ୍ନ ସ୍ଥାନର ଖବର ମଧ୍ୟ ଜାଣିପାରୁ। ଏତଦ୍ ବ୍ୟତୀତ ବିଭିନ୍ନ ବିଷୟରେ ମଧ୍ୟ ସଠିକ୍ ଜ୍ଞାନ ମିଳିଥାଏ।
ତେଣୁ ପିଲାମାନେ, ଜ୍ଞାନ ଆହରଣର ସବୁଠାରୁ ସଠିକ୍ ଓ ଉତ୍ତମ ମାଧ୍ୟମ ହେଉଛି ପଢ଼ିବା।
ପିଲାମାନେ, ଆଜିର ଶିକ୍ଷାଦାନଟି ଏହି ପଢ଼ିବା ଉପରେ ହିଁ ଆଧାରିତ। ପ୍ରସଙ୍ଗଟି ହେଉଛି ଅନୁଚ୍ଛେଦ ପଠନ। ପିଲାମାନେ, ତୁମ ଉତ୍କର୍ଷ ଅଭ୍ୟାସ ପୁସ୍ତିକାରେ ଥିବା ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା ସଂଖ୍ୟା 33 ଓ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା ସଂଖ୍ୟା 3, 5, 6, 9, 12, 15ରେ ବିଭିନ୍ନ ପ୍ରକାରର ଅନୁଚ୍ଛେଦ ପଠନ ଗୁଡ଼ିକ ରହିଛି। ସେଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତୁମ ଉତ୍କର୍ଷ ବହିର ପୃଷ୍ଠା ସଂଖ୍ୟା 20ରେ କାର୍ଯ୍ୟପତ୍ରିକା 33 ରହିଛି। ସେଥିରେ ଅନୁଚ୍ଛେଦ ପଠନ ମଧ୍ୟ ରହିଛି। ସେହି ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ି ସେଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ କୁହାଯାଇଛି। ପିଲାମାନେ, ବର୍ତ୍ତମାନ ମୁଁ ଏହି ଅନୁଚ୍ଛେଦଟିକୁ ସଠିକ୍ ଭାବରେ ପଢ଼ିବି। ତୁମେମାନେ ମନ ଧ୍ୟାନ ଦେଇ ଶୁଣ।
ଦଶହରା ନାମ ଶୁଣିଲେ ମନରେ ଏକ ପ୍ରକାର ଆନନ୍ଦ ଉଲ୍ଲାସ ଭରି ଉଠେ। ପିଲାମାନେ ଏହି ପର୍ବରେ ମେଳା ଓ ନାନା ରକମର ଦୋକାନକୁ ଅପେକ୍ଷା କରିଥାନ୍ତି। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି କରିଥାନ୍ତି। କିଏ ନୂଆ ପୋଷାକ ତିଆରି କରନ୍ତି ତ ଆଉ କିଏ ବିଭିନ୍ନ ପ୍ରକାର ଖେଳନା କିଣିବାକୁ ତାଲିକା କରିଥାନ୍ତି। ଏହି ମେଳାରେ ଚକିରି ଦୋଳି, ରାମଦୋଳିରେ ମଜି ଯାଇଥାନ୍ତି। ଏହି ପର୍ବରେ ରାମଲୀଳା ଏକ ନିଆରା ମଜା ଆଣିଦିଏ। ଏହି ଲୀଳାର ପ୍ରସ୍ତୁତି ପ୍ରଥମରୁ କରାଯାଇଥାଏ। ଏହା କିଛି ଦିନ ପର୍ଯ୍ୟନ୍ତ ଚାଲୁ ରହେ। ରାମାୟଣର ପ୍ରତ୍ୟେକ ଅଧ୍ୟାୟ ଭିନ୍ନ ଭିନ୍ନ ଦିନରେ ମଞ୍ଚସ୍ଥ କରାଯାଇଥାଏ। ପ୍ରାୟତଃ ପିଲାମାନେ ରାମଙ୍କର ଅଭିନୟ ଦେଖିବାକୁ ଭଲ ପାଇଥାନ୍ତି। ଏହି ମେଳାରେ ଛୋଟ ବଡ଼ ବହୁତ ଦୋକାନ ଲାଗିଥାଏ, ଯେଉଁଠାରେ ମିଠାଇ, ଚାଟ୍, ପକୁଡ଼ି, ଗୁପଚୁପ୍ ଏବଂ ବେଲୁନ ବିକ୍ରି ହୋଇଥାଏ। ମାଟିପାତ୍ର ଓ ଅନ୍ୟାନ୍ୟ ଘରକରଣା ଜିନିଷ ବି ମିଳିଥାଏ। ସେଥିପାଇଁ ବର୍ଷ ସାରା ଏହି ମେଳାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି। ଦଶହରା ଦିନ ରାମଙ୍କ ଦ୍ୱାରା ରାବଣଙ୍କୁ ବଧ କରାଯାଏ, ଯାହାକି ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇଥାଏ। ଏହାପରେ ମେଳା ସମାପନ ହୁଏ।
ପିଲାମାନେ, ବର୍ତ୍ତମାନ ଆମେ ଅନୁଚ୍ଛେଦରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା ମାଧ୍ୟମରେ ବାହାର କରିବା। ପ୍ରଥମ ପ୍ରଶ୍ନ, ଏହି ଅନୁଚ୍ଛେଦଟିରେ କେଉଁ ମେଳା ବିଷୟରେ ଲେଖାଯାଇଛି? ଏହାର ଉତ୍ତର କ'ଣ ହୋଇଥିବ କହିଲ ପିଲେ? ତୁମେମାନେ ଠିକ୍ କହିଛ, ଏହାର ଉତ୍ତରଟି ହେଲା ଦଶହରା ମେଳା। ଦ୍ୱିତୀୟ ପ୍ରଶ୍ନ, ଦଶହରାରେ ମେଳା ପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଏ କହିଲ ଦେଖି? ପିଲାମାନେ, ଏହାର ଉତ୍ତର ମଧ୍ୟ ତୁମେ ଠିକ୍ ଦେଇଛ। ଦଶହରାରେ ମେଳା ପାଇଁ କିଏ ନୂଆ ପୋଷାକ ତିଆରି କରନ୍ତି ଓ ଆଉ କିଏ ବିଭିନ୍ନ ଖେଳନା କିଣିବାକୁ ତାଲିକା ପ୍ରସ୍ତୁତ କରନ୍ତି। ମନୋରଞ୍ଜନ ପାଇଁ ରାମଲୀଳାର ଆୟୋଜନ କରାଯାଇଥାଏ। ପିଲାମାନଙ୍କ ପାଇଁ ରାମଦୋଳିର ବ୍ୟବସ୍ଥା କରାଯାଇଥାଏ। କିଣାବିକା ପାଇଁ ଛୋଟ ବଡ଼ ଦୋକାନ ବସାଇବାର ବ୍ୟବସ୍ଥା କରାଯାଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟ ପତ୍ରିକା ସଂଖ୍ୟା 6କୁ ଆଲୋଚନା କରିବା। ଏଠାରେ ମଧ୍ୟ ଏକ ଅନୁଚ୍ଛେଦ ପଠନ ରହିଛି। ବର୍ତ୍ତମାନ ମୁଁ ସେହି ଅନୁଚ୍ଛେଦଟିକୁ ପଢ଼ୁଛି, ତୁମେମାନେ ମନ ଧ୍ୟାନ ଦେଇ ଶୁଣ।
ଗଙ୍ଗା ନଦୀ ହିମାଳୟ ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଏଥିରେ ବର୍ଷ ସାରା ପାଣି ବହୁଥାଏ। ବିଭିନ୍ନ ଔଷଧୀୟ ବୃକ୍ଷଲତା, ଖଣିଜ ପଦାର୍ଥ ସଂସ୍ପର୍ଶରେ ବହି ଆସୁଥିବାରୁ ଏହାର ପାଣି ଔଷଧ ପରି କାମ କରେ। ଏହାର ପାଣିରେ ଅନେକ ରୋଗ ଭଲ ହୋଇଥାଏ। ଏଥିରେ ଗାଧୋଇବା ପାଇଁ ବିଭିନ୍ନ ରାଜ୍ୟରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏଲାହାବାଦ ବା ପ୍ରୟାଗଠାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥାନକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ହିନ୍ଦୁମାନେ ଏଠାରେ ମୃତ ପିତାମାତା ବା ସମ୍ପର୍କୀୟଙ୍କର ଅସ୍ଥି ପକାନ୍ତି ଓ ପିଣ୍ଡଦାନ କରନ୍ତି। ଏହା ଭାରତର ବୃହତ୍ତମ ନଦୀ। ହିନ୍ଦୁମାନେ ଏହାକୁ ଗଙ୍ଗାମାତା କହନ୍ତି ଓ ପୂଜା କରନ୍ତି।
ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ, ଅନୁଚ୍ଛେଦଟିକୁ ନେଇ ତିନୋଟି ପ୍ରଶ୍ନ ତିଆରି କରିବା। ଯେପରି, ଗଙ୍ଗା ନଦୀ କେଉଁଠାରୁ ବାହାରିଛି? ବଳକା ତିନୋଟି ପ୍ରଶ୍ନ କ'ଣ କ'ଣ ହୋଇଥିବ କହିଲ ପିଲେ? ସେହି ପ୍ରଶ୍ନଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନ, ଗଙ୍ଗା ନଦୀର ପାଣି କାହିଁକି ଔଷଧ ପରି କାମ କରେ? ଦ୍ୱିତୀୟ ପ୍ରଶ୍ନ, ତ୍ରିବେଣୀ ସଙ୍ଗମ କାହାକୁ କୁହାଯାଏ? ତୃତୀୟ ପ୍ରଶ୍ନ, ହିନ୍ଦୁମାନେ ଗଙ୍ଗା ନଦୀକୁ କ'ଣ କହି ପୂଜା କରନ୍ତି? ବର୍ତ୍ତମାନ ଆମେ ଜାଣିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେପରି ସବୁଠାରୁ ବଡ଼, ସେହିପରି ଅନ୍ୟଗୁଡ଼ିକ କ'ଣ ହେବ କହିଲ ପିଲେ? ସବୁଠାରୁ ସାନ କ୍ଷୁଦ୍ରତମ, ସବୁଠାରୁ ସୁନ୍ଦର ସୁନ୍ଦରତମ, ସବୁଠାରୁ ଦୀର୍ଘ ଦୀର୍ଘତମ, ସବୁଠାରୁ ମହତ୍ ମହତ୍ତମ, ସବୁଠାରୁ ଜଟିଳ ଜଟିଳତମ। ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ହେଲା, ନିମ୍ନ ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ବୃକ୍ଷ, ବୃକ୍ଷ ଆମର ବନ୍ଧୁ। ଖଣିଜ, ଆମ ଦେଶ ହେଉଛି ଖଣିଜ ପଦାର୍ଥର ଗନ୍ତାଘର। ଔଷଧ, ରୋଗୀ ନିୟମିତ ଔଷଧ ଖାଇବା ଉଚିତ। ପିଲାମାନେ, ଏପରି ଅନେକ ଅନୁଚ୍ଛେଦ ପଠନ ତୁମ ଉତ୍କର୍ଷ ବହିରେ ରହିଛି। ସେଗୁଡ଼ିକୁ ତୁମେମାନେ ମନଧ୍ୟାନ ଦେଇ ପଢ଼ିବା ଆବଶ୍ୟକ। ଅଭ୍ୟାସ କାର୍ଯ୍ୟ। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟରେ ମୁଁ ତୁମମାନଙ୍କୁ ପାଞ୍ଚଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନରେ ଆମ ଉତ୍କର୍ଷ ବହିର କାର୍ଯ୍ୟ ପତ୍ରିକା 3ରେ ଥିବା ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଲେଖିବା ପାଇଁ କୁହାଯାଇଛି। ଦ୍ୱିତୀୟ ପ୍ରଶ୍ନରେ କାର୍ଯ୍ୟ ପତ୍ରିକା 5ରେ ଥିବା ହାତୀର ବିଚାର ଅନୁଚ୍ଛେଦଟିକୁ ପଢ଼ି ସେଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା ପାଇଁ କୁହାଯାଇଛି। ତୃତୀୟ ପ୍ରଶ୍ନରେ କାର୍ଯ୍ୟ ପତ୍ରିକା 9ରେ ଥିବା ପ୍ରଶ୍ନଗୁଡ଼ିକ ପଢ଼ି ଉତ୍ତର ଲେଖିବା ପାଇଁ କୁହାଯାଇଛି। ଚତୁର୍ଥ ପ୍ରଶ୍ନରେ କାର୍ଯ୍ୟପତ୍ରିକା 12ରେ କେତେକ ଶବ୍ଦ ଦିଆଯାଇଛି। ସେଗୁଡ଼ିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖି ତାର ନାମକରଣ କରିବା ପାଇଁ କୁହାଯାଇଛି। ଶେଷ ବା ପଞ୍ଚମ ପ୍ରଶ୍ନରେ କାର୍ଯ୍ୟପତ୍ରିକା 15ରେ ଥିବା ଅନୁଚ୍ଛେଦଟିକୁ ପଢ଼ି ସେଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ପାଇଁ କୁହାଯାଇଛି। ପିଲାମାନେ, ପ୍ରଶ୍ନରେ ଥିବା ଏହି ଅନୁଚ୍ଛେଦ ଗୁଡ଼ିକୁ ମନ ଧ୍ୟାନ ଦେଇ ପଢ଼ ଓ ସେଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଯଦି କୌଣସି ଅସୁବିଧା ଆସିଲେ ତୁମ ଶିକ୍ଷକମାନଙ୍କ ସହ ଯୋଗାଯୋଗ କର। ଆମେ କ'ଣ କ'ଣ ଶିଖିଲେ? ପିଲାମାନେ, ଏହି ଅନୁଚ୍ଛେଦ ପଠନ ଦ୍ୱାରା ଆମର ପଠନ ଦକ୍ଷତାର ବୃଦ୍ଧି ହେଲା। ଲିଖନ ଓ ଶ୍ରବଣ ଦକ୍ଷତାର ମଧ୍ୟ ବୃଦ୍ଧି ଘଟିଲା। ଆମେ ବିଭିନ୍ନ ପ୍ରକାରର ନୂଆ ନୂଆ ଶବ୍ଦ ଜାଣିବାର ସୁଯୋଗ ପାଇଲେ। ବ୍ୟାକରଣଗତ ଜ୍ଞାନ ମଧ୍ୟ ବଢ଼ିଲା। ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି କରିବା ମଧ୍ୟ ଜାଣିଲେ। ରହୁଛି ପିଲାମାନେ, ପୁଣି ଥରେ ଦେଖାହେବା ଏକ ନୂଆ।